ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଢିଙ୍କିଆ ଚାରିଦେଶ ଅଧିବାସୀଙ୍କ ପକ୍ଷରୁ ପାଟଣା ହାଟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଞ୍ଜନ ବର୍ଦ୍ଧନ ଓ ପ୍ରଭାତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୈଳାସ ମହାନ୍ତି, ଭ୍ରମରବର ସେଠୀ, ସୁରେଶ ଦାସ, ବିଷ୍ଣୁ ନାୟକ, ଅକ୍ଷୟ ବେହେରା, ହେମନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶିଶିର ମହାପାତ୍ର, ପ୍ରଭାତ ରାଉତ, ଦିଲ୍ଲୀପ ବର୍ଦ୍ଧନ, ପ୍ରଶାନ୍ତ ଲେଙ୍କା, ବିକ୍ରମଜିତ ସାମନ୍ତରାୟ, ସଦାଶିବ ଦଳାଇ, ପ୍ରଶାନ୍ତ ମହାନ୍ତି, ବିଶ୍ୱଜିତ ରାଉତ, ପ୍ରବୀର ସାହାଣୀ, ସଞ୍ଜୟ ମହାନ୍ତି ପ୍ରମୁଖଙ୍କ ସମେତ ଢିଙ୍କିଆ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ ଓ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ, ନିଜ ପରିବାର ପ୍ରତିପୋଷଣ ଦିଗରେ ସକ୍ଷମ ହେବା ଲକ୍ଷ୍ୟ ବୋଲି ସମ୍ମିଳନୀରେ ଦର୍ଶାଇବା ସହ ଶିଳ୍ପ ହିଁ ପ୍ରଗତିର ମୂଳ ପିଣ୍ଡ। ପାନ ଅର୍ଥନୀତିରୁ ଶିଳ୍ପ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଢିଙ୍କିଆ ଚାରିଦେଶ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ ବର୍ଦ୍ଧନ ପ୍ରକାଶ କରିଥିଲେ।
ଆମର ଏରସମା ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ। ଉନ୍ନତିରେ ବହୁତ ପଛରେ ଥିଲା ଏରସମା। ଆକୁ ଉନ୍ନତି ପାଇଁ ପୂର୍ବତନ ସରକାର ଏଠି ପୋସ୍କୋ ଭଳି ଗୋଟେ ମେଗା ପ୍ରୋଜେକ୍ଟ ଆଣିଥିଲେ, ଯାହା ଅତୀତରେ ବହୁ ବାଧାବିଘ୍ନରେ ସେ ହଟିଯାଇଛି। କିନ୍ତୁ ତାପରେ ସରକାର, ନବୀନ ପଟ୍ଟନାୟକ ସରକାର, ପୂର୍ବତନ ସରକାର ଆଣିଛନ୍ତି ଏସିଆର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଜେଏସ୍ଡବ୍ଲ୍ୟୁକୁ ଏଠି ପ୍ରସ୍ତାବିତ ପ୍ଲାଣ୍ଟ କରିବାକୁ ଯାଉଛନ୍ତି, ଯାହାକୁ ଆମେ ତିନି ପଞ୍ଚାୟତର ଲୋକ, ଆମ ଢିଙ୍କିଆ ଚାରିଦେଶ ତିନି ପଞ୍ଚାୟତର ଲୋକ ସ୍ୱାଗତ କରିଥିଲୁ। ତିନି ତିନିଟି ଜନଶୁଣାଣି ସରିଛି, ତାକୁ ଅକୁଣ୍ଠ ସହଯୋଗ କରିଛନ୍ତି ତିନି ପଞ୍ଚାୟତର ଲୋକ। ବର୍ତ୍ତମାନ କମ୍ପାନୀ ତା'ର ଜମି ଅଧିଗ୍ରହଣ ସରିଛି, ସମସ୍ତେ କ୍ଷତିପୂରଣ ପାଇଛନ୍ତି, କମ୍ପାନୀ ନିଯୁକ୍ତି ପାଉଛନ୍ତି। କମ୍ପାନୀ ଏବେ ନିର୍ମାଣାଧୀନ ପ୍ରକଳ୍ପ ପ୍ରକ୍ରିୟା ଅଛି, କନଷ୍ଟ୍ରକ୍ସନ୍ କାମ ତା'ର ଚାଲିଛି। ଏଇ ଟାଇମ୍ରେ କମ୍ପାନୀକୁ କିଛି ବାଧା ଦେବା ପାଇଁ ଆମର ଯେଉଁ ଢିଙ୍କିଆ ଚାରିଦେଶ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ନାଁରେ ଗୋଟେ ବିରୋଧୀ ମଞ୍ଚ ଏମାନେ ଗଢ଼ିଥିଲେ, ଯେଉଁମାନେ କି ଗଡ଼କୁଜଙ୍ଗ ଠାରୁ ଆସିକି ଜାକି ହେଇକିରି ଗୋଟେ ଗାଁରେ ପହଞ୍ଚିଲେଣି। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ଲୋକ ବିକାଶକୁ ଚାହୁଁଛନ୍ତି। ସେମାନେ ଯେଉଁ ହିସାବରେ ପ୍ରତ୍ୟେକ କାମ, ମନ୍ଦିର କାମକୁ ବିରୋଧ, ରାସ୍ତା କାମକୁ ବିରୋଧ, ଗାଁରେ ଯେକୌଣସି କାମ ଆମେ ସରକାରୀ ସୁବିଧା ନେବୁନୁ, ଆମେ ଯେମିତି ଆଦିବାସୀ ଭଳିଆ ରହୁଥିଲୁ, ଆମେ ଯେମିତି ମଫସଲି ଭଳିଆ ରହୁଥିଲୁ, ସେମିତି ରହିବୁ। କିନ୍ତୁ ଯେଉଁ ଆନ୍ଦୋଳନର ଯେଉଁ ନେତା ଜଣେ ଯିଏ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ମାନେ ବାରମ୍ବାର ଏ ପ୍ରତିରୋଧ କରୁଛନ୍ତି, ତାଙ୍କ ପରିବାର ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ତାଙ୍କର ଦୁଇ ଭାଇ ଭୁବନେଶ୍ୱରରେ ଅଛନ୍ତି, ଭଲ ବେପାର କରୁଛନ୍ତି, ଇଣ୍ଡଷ୍ଟ୍ରିରେ ବି ଜବ୍ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି। ସେମାନେ ଶିକ୍ଷିତ ହେବେ, ଆମେ ପାଠ ପଢ଼ିବୁନୁ, ଆମେ ମୂର୍ଖ ହେବୁ, ଆମ ପିଲା ଛୁଆମାନେ ମୂର୍ଖ ହେବେ, ଏଇ ଚକ୍କରରେ ସେମାନେ ରହିଛନ୍ତି। ବର୍ତ୍ତମାନ ସେମାନେ ଅଲଗା ଯେଉଁ ବାହାର କମ୍ପାନୀମାନଙ୍କ ଠାରୁ କିଛି ଆର୍ଥିକ ସହଯୋଗ ନେଇ ଜେଏସ୍ଡବ୍ଲ୍ୟୁ ଭଳି ଗୋଟେ ମେଗା ପ୍ରକଳ୍ପକୁ ସେମାନେ ଡିଷ୍ଟର୍ବ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି।
ପେଲେଟ୍ ପ୍ଲାଣ୍ଟରେ ଯଦି 600 ଲୋକ ନିଯୁକ୍ତି ପାଇଲେଣି, ଆପଣ ଅନୁମାନ କରନ୍ତୁ, ସେଇଟା ମାତ୍ର 10%, 90% ଆହୁରି ଅଛି। 100% ହେଲେ ଆଇଏସ୍ପି ପ୍ଲାଣ୍ଟ ହେବ, ଷ୍ଟିଲ୍ ପ୍ଲାଣ୍ଟ, କେତେ ପିଲା ଚାକିରି କରିବେ, କେତେ କଣ୍ଟ୍ରାକ୍ଟର କରିବେ?
ଏ ଯେଉଁମାନେ ବିରୋଧ କରୁଛନ୍ତି, ଏଇ ତିନି ପଞ୍ଚାୟତର ଲୋକ ନା ବାହାର?
ତିନି ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଆଜ୍ଞା, ଯେଉଁମାନେ ବିରୋଧୀ, କମ୍ୟୁନିଷ୍ଟ ଚିନ୍ତାଧାରା, ଯେଉଁମାନଙ୍କର ବିରୋଧ ଚିନ୍ତାଧାରା। ଆପଣ ଗାଁରେ ଜାଣିଥିବେ, ଯଦି ଗୋଟେ ମନ୍ଦିର କରିବେ, କିଛି ଲୋକ ଅଛନ୍ତି ବିରୋଧ କରିବେ। ତେଣୁ ଆପଣ ଯାହା କଲେ ବିରୋଧ କରିବେ। ତେଣୁ ସେମିତିଆ କିଛି ଲୋକ ରହିଯାଇଛନ୍ତି ଆଜ୍ଞା। ନିଯୁକ୍ତି ଆଜ୍ଞା ପାଖାପାଖି 600 ଲୋକ ବର୍ତ୍ତମାନ ସୁଦ୍ଧା ଚାକିରି କରିଛନ୍ତି। ଆମେ କହିବା ଯେ ଡାଇରେକ୍ଟ ପେ ରୋଲ୍ ନାଇଁ ଆଜ୍ଞା। ପେ ରୋଲ୍ ହେବା ପାଇଁ ତା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ୍ ଦରକାର। ଗୋଟେ କର୍ପୋରେଟ୍ରେ ଚାକିରି, ପେ ରୋଲ୍ ହଉ କି ଅପରୋଲ୍ ହଉ ଆଜ୍ଞା, ଆମେ ଦରମା ଚାକିରି କରୁଛନ୍ତି, ପିଲା ଦରମା ଗଣ୍ଡା ଆଣୁଛନ୍ତି, ଠିକ୍ଠାକ୍ ତ ଅଛନ୍ତି। 600 ପରିବାର ଚାକିରି କଲେଣି କେବଳ ପେଲେଟ୍ ପ୍ଲାଣ୍ଟ। ଆପଣ ଅନୁମାନ କରନ୍ତୁ, ଷ୍ଟିଲ୍ ପ୍ଲାଣ୍ଟରେ କାହିଁକି ଅଧିକା ନ ନିଶ୍ଚିନ୍ତ ଭାବରେ ପୂରଣ କରିଛି ବୋଲି କହିବୁନୁ, କରୁଛି, କରି ଚାଲିଛି, ସମ୍ପୂର୍ଣ୍ଣ କରିନି। ତେଣୁ ଆଗକୁ କରିବାର ଆମର ଆଶା ଅଛି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ ଯାହା ଆଲୋଚନା କରୁଛନ୍ତି, କମ୍ପାନୀ ସକାରାତ୍ମକ ଭାବେ ସମସ୍ତଙ୍କ କଥା ଶୁଣୁଛି। ଆମର ଯାହା ଆଉ ଦାବି ରହିଛି, ସେ ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଲୋକ ଯେଉଁଠି ଲାଗୁଛନ୍ତି, ଲୋକ ବହୁତ ଲାଗୁଛନ୍ତି। ଆଉ ଯେଉଁଟା ବେଶୀ ରହୁଛି ଟିକିଟା ବାଗିଆ ଲୋକ, ତାକୁ ମେସିନ୍ ଦ୍ୱାରା କରୁଛି। ଲୋକଙ୍କ ଚାହିଦା ଏଇଠି ସ୍ଥାନୀୟ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଉ ଢିଙ୍କିଆ ପଞ୍ଚାୟତର ଯେଉଁ ଲୋକ କହୁଛନ୍ତି, ତାଙ୍କରି ପ୍ରରୋଚନାରେ ପଡ଼ିକିରି ସେଇ ସ୍ୱାର୍ଥଟା ତାଙ୍କର କ'ଣ? ସିଏ କ'ଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ଆଙ୍କୁ ମତେଇଲେ ଇଏ କେଉଁ ବାଇଆ ଗୋଟା ନାଁ ନେବେ, ସିଏ ଗୋଟା କମ୍ପାନୀଟାକୁ ତଡ଼ିଦେଲା, ଇଏ ଲୋକ ଆଇଥିଲେ, ସେ ଅମକ ଲୋକ ଆଇଥିଲା, ସେ କମ୍ପାନୀଟାକୁ ତଡ଼ିଦେଲେ, ଇଏ କହିକି ତଳେ ତାଙ୍କର ଗୋଟା ନାଁ। ସେ ପୋସ୍କୋକୁ ଯେମିତି 2005ରେ ଇଏ କୌଣସି ଇଏ ଯେଉଁ SGD ମାନ୍ୟତା ଇଏ ଯୁଗରୁ ପଳେଇଗଲା ସେ, କିନ୍ତୁ ଇଏ ଭାବିଲେ ଏ ତଡ଼ିଦେଲେ। କିନ୍ତୁ କମ୍ପାନୀ କି ଯିଏ ଚାହିଁବ ସେ କରିପାରିବ। ଆମେ ଚାହିଁଲୁ କମ୍ପାନୀ, ଆମେ କଲୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।